ଆରେ ଆମର ଛାତ୍ର କଂଗ୍ରେସ ଦେଖନ୍ତୁ, ମନ୍ତ୍ରୀ ଘରେ ହେଲେ ମହିଳାମାନେ ଟମାଟୋ ବାଇଗଣ ବିକିଲେ, ଏସବୁ ଚାଲିନି କାର୍ଯ୍ୟକ୍ରମ। ଆମର କ'ଣ ପଛରେ ଅଛୁ? ପଛରେ ଅଛୁ।
ତାମିଲନାଡୁରେ ତାଙ୍କ ସରକାର କିଣିକି ସବସିଡିରେ 60 ଟଙ୍କାରେ ଦଉଛନ୍ତି, କେନ୍ଦ୍ର ସରକାର ଦିଲ୍ଲୀରେ ସବସିଡିରେ ଦଉଛନ୍ତି। ଓଡ଼ିଶା ସରକାର ସବସିଡିରେ ଦେବା ଦରକାର କି ଲୋକଙ୍କୁ?
ହଁ, ନିହାତି ସବସିଡ଼ି ଦେବା ଦରକାର। ଯେ ତାମିଲନାଡ଼ୁରେ ଯାହା ହେଉଛି, ଆମର ଏଠି ତାହା ହେଉଛି। ଆମର ବି ଏବେ ଟମାଟୋ କିଣିକିରି ସବସିଡ଼ି ଦେବା ପାଇଁ ବ୍ୟବସ୍ଥା ହେଲା, ଆରମ୍ଭ କଲେ, ମାନେ ଚିନ୍ତା କରୁଛନ୍ତି। ଯେ ତାମିଲନାଡ଼ୁ ହେଲା, ଆମର ପାକା ହେବାଟା ପାକା।
ନାଇଁ, ଦରକାର କି?
ହଁ, ନିହାତି ଦରକାର ନା, ନିହାତି ଦରକାର, ନିହାତି ଦରକାର। ଦେଖନ୍ତୁ, ଅଳ୍ପ ଦିନ ଭିତରେ ହେବ। ଏବେ ତ ଟମାଟୋ ପାଇଁ ତ ସବୁ ଦର ବଢ଼ିଗଲା ନା, ଟମାଟୋ ପାଇଁ ସବୁ ଦର ବଢ଼ିଗଲା। ଯେ ଟମାଟୋ ଦର କମିଗଲେ ସବୁ ଦର କମିଯିବ। ସେଇ ହିସାବରେ ଆମର ବି ଟମାଟୋ କିଣିକିରି ଯେତେ ଟମାଟୋ ଯେଉଁଠୁ ହେଉଛି, ଆମେ ସବସିଡ଼ିରେ, ଆମେ ଗୋଟେ କମ୍ ରେଟ୍ରେ ଆମ ସରକାର ବି ଦେବେ।
ଟମାଟୋ କ'ଣ ନିହାତି ଆବଶ୍ୟକ?
ହଁ, ଟମାଟୋଟା ପୋଡ଼ିକି ନ ଖାଇଲେ ଭାତଟା ଗଳିବ କେମିତି? ଟମାଟୋ ଦରକାର, ତରକାରୀରେ ଦରକାର, ଡାଲିରେ ଦରକାର, ଭଜାରେ ଦରକାର, ଆମ୍ବିଳ ମାଛରେ, ମାଛ ବେସରରେ ଦରକାର, ମାଂସରେ ଦରକାର, ସବୁଠି ଦରକାର। ସୋରିଷ ଟିକେ, ଟମାଟୋ ଟିକେ ନଥିଲେ ହେବନି। ସୋରିଷ ମାଛଟା ସୋରିଷ ବେସର ହେବ, ଟମାଟୋ ନ ପଡ଼ିଲେ ହେବ କି? ନିହାତି ଦରକାର। ଆମ୍ବୁଲ ପଡ଼ିବ, ଟମାଟୋ ପଡ଼ିବ, ହାପୁରି ଖାଇବା ପାଇଁ ଆମ୍ବୁଲ।
ଟମାଟୋ ଦର ବଢ଼ିଲେ କିଛି ପ୍ରଭାବ ପଡ଼ିବ କି ଲୋକମାନଙ୍କ ଉପରେ?
ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ? କିଛି ପଡ଼ିବାର ନାହିଁ। ଦର ବଢ଼ିଲେ ଏବେ ଗୋଟେ କଥା, ଲୋକ ଯଦି ଚିନ୍ତା କରନ୍ତେ ତାହେଲେ ଏ ସରକାର 25 ବର୍ଷ ରହିଥାନ୍ତା। ଦେଖ, ତେଲ କିଏ ତେଲ ଡିଜେଲ, ରାଜ୍ୟ ଡିଜେଲ ବଢ଼ିବା ପାଇଁ କିଏ ଦାୟୀ? ରାଜ୍ୟ ସରକାର ଦାୟୀ, କେନ୍ଦ୍ର ସରକାର ବି ଦାୟୀ। ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ବି ଟ୍ୟାକ୍ସ ନେଉଛନ୍ତି ଅଧା। ଆପଣ ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଯେତେ ଦର ବଢ଼ୁଛି ଦାୟୀ ଉଭୟ ସରକାର ଦାୟୀ। କିନ୍ତୁ ସାଧାରଣ ଜନତା କ'ଣ କହୁଛନ୍ତି? ହଁ, ବଢ଼ିଲା ବଢ଼ିଲା, କ'ଣ କରାଯିବ? କଂଗ୍ରେସ ସମୟରେ 410 ଟଙ୍କା ଥିଲାବେଳେ ବର୍ତ୍ତମାନ 1200 ଟଙ୍କା ହେଲାଣି। ଲୋକ ଭାବିଲେଣି ନାଇଁ, କାଲି ସକାଳୁ ଯେ କଂଗ୍ରେସ ଯଦି କଂଗ୍ରେସ ଭୋଟ ଦେଲା ବେଳକୁ ହାତ ଏମିତି ପତେଇ କଂଗ୍ରେସ ଢାଇକିନା ଦେଲା, ଭୋଟଟା ସିଆଡ଼େ ଗଲା। ସାଧାରଣ ଜନତାକୁ ଲୁଟି ଖାଇବା ପାଇଁ ନିର୍ବାଚନ ସମୟରେ ଅର୍ଥବଳ, ବାହୁବଳ ଦରକାର।